ପାଇଁ ପୁରା ପ୍ରସ୍ତୁତ ପୋଲିସ। ଏନକାଉଣ୍ଟର ଲକ୍ଷ୍ୟ ନୁହେଁ, ଅପରାଧୀଙ୍କୁ ଦମନ କରିବା ହେଉଛି ଟାର୍ଗେଟ। ହେଲେ ଅପରାଧୀଙ୍କ ପାଲଟା ଗୁଳିର ଜବାବ ଦେବାକୁ ଯାଇ ପୋଲିସ ଏନକାଉଣ୍ଟର କରୁଛି ବୋଲି କହିଛନ୍ତି ପୁରୀ ଏସ୍ପି। ଆଗକୁ ଆହୁରି ଅନେକ ୱାଣ୍ଟେଡ୍ ଅପରାଧୀଙ୍କୁ ଧରାଯିବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୁରୀ ଏସ୍ପି କହିଛନ୍ତି।
ଐତିହ୍ୟ ସ୍ତର ସେ ନେଇ ଅଭିଯାନ ଆରମ୍ଭ ହୋଇଥିବା ବେଳେ ସେପଟେ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଏବଂ ଏପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଯେତେବେଳେ ପୁରୀ କେନ୍ଦ୍ରାଞ୍ଚଳ ଦାୟିତ୍ୱ ନେଲେ, ସେବେଠାରୁ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଥିଲେ, ବିଭାଗୀୟ ଅଧିକାରୀ ସହ ଆଲୋଚନା କରିଥିଲେ ଏବଂ ଏକ ଅପରାଧୀଙ୍କ ତାଲିକା ମଧ୍ୟ କରାଯାଇଥିଲା କିଭଳି ଭାବେ ଅପରାଧୀମାନଙ୍କୁ ଦମନ କରାଯିବ। ସେ ଅଭିଯାନରେ ପୁରୀ ଏସ୍ପି ଉମାଶଙ୍କର ଦାସ ଏକ ସ୍ୱତନ୍ତ୍ର ଟିମ୍ କରିଥିଲେ ଏବଂ ସେ ନେଇ ଯେଉଁମାନେ କୁଖ୍ୟାତ ଅପରାଧୀ ରହିଛନ୍ତି, ଯାହା ନାମରେ 20ରୁ ଅଧିକା ମାମଲା ରହିଛି, ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। କହିବା ତେବେ କୁଖ୍ୟାତ ଅପରାଧୀ ଭାଗୁ ପ୍ରଧାନ, ଯିଏ ଭାଗୀରଥି ପ୍ରଧାନ, ଯିଏକି ଅନେକ ହତ୍ୟା ମାମଲା ହେଉ ବା ଆର୍ମସ ଆକ୍ଟ ମାମଲା ହେଉ, ଅନେକ ଅପରାଧୀ ସେ ଜଡ଼ିତ ରହିଛି ଏବଂ ତାକୁ ଏନକାଉଣ୍ଟର କରାଯାଇଛି। ତ ଆମ ସହିତ ପୁରୀ ଏସ୍ପି ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଯେଭଳି ଭାବେ କ୍ରାଇମ୍ ଫ୍ରି ସିଟି ପାଇଁ ଯେମିତି ଅଭିଯାନ ଆରମ୍ଭ ହୋଇଛି ଏବଂ ଏନକାଉଣ୍ଟର ଧାରା ଗୋଟା ପରେ ଗୋଟେ ବଢ଼ି ଚାଲିଛି ଏବଂ ଭାଗୁ ପ୍ରଧାନ ଯେଉଁ ଏନକାଉଣ୍ଟର ହୋଇଛି, ତାକୁ କିଭଳି ପରିସ୍ଥିତିରେ ଏନକାଉଣ୍ଟର କରାଗଲା ଏବଂ ଜଣେ ଆଇଆଇସି ମଧ୍ୟ ଏଥିରେ ଆହତ ହୋଇଛି, ତ ଆମେ ଜାଣିବା ସବିଶେଷ କିଭଳି ଏନକାଉଣ୍ଟର କରାଗଲା।
ପ୍ରଥମରୁ ମୁଁ ସ୍ପଷ୍ଟ କରିଦିଏ କି ଏନକାଉଣ୍ଟର ଧାରା ଯେଉଁ ଚାଲିଛି, କରିବାକୁ ଯେଉଁ ଚାଲିଛି, ସେଇଟା କୌଣସି ପ୍ଲାନିଂ ସେମିତି ହେଇନାହିଁ। ସେମିତି ପ୍ଲାନ୍ ମଧ୍ୟ ନାହିଁ କି ଆମେ କ୍ରିମିନାଲଙ୍କୁ ଏନକାଉଣ୍ଟର କରାଯିବ। ସେଇଟା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ନୁହେଁ। ଆମର ଚେଷ୍ଟା ରହୁଛି ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ଯେଉଁ ବାଇ ପ୍ରଫେସନ୍ କ୍ରିମିନାଲ୍ ଅଛନ୍ତି ଏବଂ ମେନଲି ଯେଉଁମାନେ ସୋସାଇଟିରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସେଇଭଳିଆ କ୍ରିମିନାଲକୁ ଆମେ ବେଳେବେଳେ ଧରିବା ସମୟରେ, ଯେହେତୁ ସେମାନେ ବିଭିନ୍ନ ସମୟରେ ଭାଇଲେଣ୍ଟ କ୍ରାଇମ୍ କରନ୍ତି, ତେଣୁ ପୋଲିସ ପ୍ରତି ମଧ୍ୟ ରିସ୍କ ରହିଥାଏ ତାଙ୍କୁ ଆପ୍ରିହେଣ୍ଡ କରିବା ସମୟରେ, ଯାହାକି ହେଲା ମଧ୍ୟ। ଆମେ ଚେଷ୍ଟା ସବୁବେଳେ ଜାରି ରଖିଛୁ ପୁରୀକୁ ଯେମିତି ଏକ ସେଫ୍ ଏବଂ ସିକ୍ୟୁର ବାତାବରଣ ପୁରୀରେ ତିଆରି ହେବ, ଯାହାଦ୍ୱାରା କି ଅଧିକ ଲୋକ ଆନନ୍ଦରେ ଆସିକି ବୁଲାବୁଲି କରି ଯାଇପାରିବେ, ସେଇଟା ଆମ।
ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ରାଜାରାଣୀ ଏକ୍ସପ୍ରେସରେ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକକୁ ଗିରଫ କରିଛି ଜିଆରପି। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ରାଜାରାଣୀ ଏକ୍ସପ୍ରେସରେ ରାଜଗାଙ୍ଗପୁର ନିକଟରେ ଘଟିଥିଲା ଏହି ଘଟଣା। ଜେନେରାଲ ବଗିରେ ରାଉରକେଲା ଆସୁଥିବା ଜଣେ ମହିଳା ଶୋଇଥିବା ଅବସ୍ଥାରେ ଢେଙ୍କାନାଳର ଜଣେ ଯୁବକ ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣଙ୍କର ନିଦ ଭାଙ୍ଗିଯିବାରୁ ସେ ଚିତ୍କାର କରିଥିଲେ। ପରେ ଟ୍ରେନ୍ରେ ଉପସ୍ଥିତ ଅନ୍ୟ ଯାତ୍ରୀ ଅଭିଯୁକ୍ତ ଗୌତମ ରାଉତଙ୍କୁ କାବୁ କରି ରାଉରକେଲା ଜିଆରପିକୁ ହସ୍ତାନ୍ତର କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୁବକ।
ବ୍ୟାଗ୍ ଯେତେବେଳେ ଧରିକି ବସିଥିଲି ତ ମୁଁ କହୁନି ତ ତାଙ୍କ ଆଣ୍ଠୁ ଉପରକୁ ଲାଗିଛି। ସିଏ ଫିଲ୍ କରିଛନ୍ତି କି ମୋତେ ସିଏ ଟଚ୍ କରୁଛି, ସେଇଥିପାଇଁ ତାଙ୍କ ଫୋନ୍ଟା ପଡ଼ିଯାଇଛି। ସେ ଭାବୁଛନ୍ତି ମୋତେ ଫୋନ୍ ନେବ କି କ'ଣ, ଏମିତି କରିକିନି ସେଇଠୁ ମୋତେ ଇଏ କରୁଛନ୍ତି। ପବ୍ଲିକ ଲୋକ ସେଇଠୁ ଆସିଲେ, ଆସିଲା ପରେ ସେମାନେ ବି ମାନେ ତାଙ୍କୁ ସପୋର୍ଟ କଲେ, ଯେହେତୁ ସେ ଯାହା କହୁଛନ୍ତି ତାକୁ ପୁରା ବିଶ୍ୱାସ କଲେ। ମୁଁ ଯାହା ବି କହିଲେ ମୋ କଥା କିଛି।
ପ୍ରତିବାଦ କଲେ ଭଦ୍ରମହିଳା। ତା ପ୍ରତିବାଦ କଲା ପରେ ବି ସେ ତାପରେ ସେ ନ ଶୁଣିକି ସେ ତାପରେ ସେଇ ଟାଇପ୍ର ମିସବିହେଭ୍ କଲା। ସେ ପବ୍ଲିକ ସହାୟତାରେ ତାଙ୍କୁ ରାଉରକେଲାରେ ଗାଡ଼ି ପହଞ୍ଚିଲା ପରେ ତାଙ୍କୁ ଧରିକି ଆଣିକି ପବ୍ଲିକ ସହାୟତାରେ ଆମକୁ ଥାନାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଗୋଟେ କେସ୍ କରିଛୁ ତାଙ୍କୁ 354ରେ, ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼।
ନୟାଗଡ଼ ଫତେଗଡ଼ ଥାନା ମଣିପୁର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଅର୍ଜୁନ ଖଟେଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅର୍ଜୁନଙ୍କ ଉପରକୁ ବୋମାମାଡ଼ ସହ ଗୁଳି କରି ହତ୍ୟା କରାଯାଇଛି। ଗାଁର ଶଙ୍କର ଦଳେଇ ଓ ଖଗେଶ୍ୱର ଖଟେଇ ଏହି ହତ୍ୟାକାଣ୍ଡ ଭିଆଇଥିବା ଭିଆଇ ଫେରାର ହୋଇଯାଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିଛନ୍ତି। ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ଅର୍ଜୁନ ଗାଁ ମୁଣ୍ଡରେ କିଛି ଲୋକଙ୍କ ସହ କଥା ହେଉଥିବା ବେଳେ ଶଙ୍କର ଓ ଖଗେଶ୍ୱର ବାଇକ୍ରେ ଆସି ଅର୍ଜୁନଙ୍କ ଉପରକୁ ବୋମା ମାଡ଼ କରିଥିଲେ। ପରେ ଅର୍ଜୁନଙ୍କୁ ଅପହରଣ କରିନେଇ ମଧୁଆପଲ୍ଲୀ ଗାଁ ନିକଟରେ ଗୁଳି କରି ହତ୍ୟା କରିଥିଲେ। ପୂର୍ବରୁ ଅର୍ଜୁନ ଓ ଶଙ୍କର ଏକା ସାଙ୍ଗରେ ମିଶି କାମ କରୁଥିବା ବେଳେ ଗାଁରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଢେଙ୍କାନାଳରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚାରୋଟି ପୂଜା ମଣ୍ଡପରେ ଚାନ୍ଦିରେ ଝଲସୁଛନ୍ତି ମା ଲକ୍ଷ୍ମୀ। ଗୁଡ଼ିଆନାଳି ପୂଜା ମଣ୍ଡପରେ ପ୍ରାୟ 1 କ୍ୱିଣ୍ଟାଲ 20 କେଜି ଓଜନର ଚାନ୍ଦି ବ୍ୟବହାର କରାଯାଇ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ପୂଜା ପେଣ୍ଡାଲରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଏଥିସହିତ ମୀନା ବଜାର ଓ ଖାଇବା ପିଇବାର ମଧ୍ୟ ମଜା ନେଉଛନ୍ତି ଲୋକେ।
ଢେଙ୍କାନାଳରେ ମୋଟ 38 ଗୋଟି ପୂଜା ମଣ୍ଡପରେ ଖୁବ୍ ଧୁମଧାମରେ ମାଙ୍କର ପୂଜା ଚାଲିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଅନ୍ୟତମ ସର୍ବପୁରାତନ ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଯେଉଁ ରହିଛି ଗୁଡ଼ିଆନାଳି ପାଖ ପୂଜା ପ୍ରତିଷ୍ଠାନ ନିକଟରେ। ଏବଂ ଏଠିକାର ଗୋଟେ ବିଶେଷତ୍ୱ ମଧ୍ୟ ରହିଛି, ଗତ ବର୍ଷରୁ ଚାନ୍ଦି ମେଢ଼ କରାଯାଉଛି। ମୋଟ 38 ଗୋଟି ମେଢ଼ ମଧ୍ୟରୁ 4 ଗୋଟି ସ୍ଥାନରେ ଯେଉଁ ଚାନ୍ଦି ମେଢ଼ କରାଯାଉଛି, ସେଥିରୁ ଅନ୍ୟତମ ରହିଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି ପୂଜା କମିଟିର କିଛି କର୍ମକର୍ତ୍ତା ରହିଛନ୍ତି। ସିଧାସଳଖ ପ୍ରଥମେ ଆଲୋଚନା କରିବା, ସଭାପତି ଆମ ସାଙ୍ଗରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। କ'ଣ କହିବେ ସାର୍, ଯେଉଁ ରହିଛି ଚାନ୍ଦି ମେଢ଼ କରାଯାଉଛି, କେବେଠୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ କେତେ କେଜିର କରାଯାଉଛି?
ଗଲା ବର୍ଷଠୁ ଆମେ ଚାନ୍ଦି ମେଢ଼ ଗଲା ବର୍ଷଠୁ ଆରମ୍ଭ କରିଛୁ, ମାନେ ଗଲା ବର୍ଷ ହେଇଥିଲା, ଏ ବର୍ଷ ପୂର୍ଣ୍ଣାଙ୍ଗ କରିଛୁ ତାକୁ। ଟୋଟାଲ ଆମର କୁଇଣ୍ଟାଲ 20 କେଜି ରୂପା ଲାଗିଛି। ଆଉ ସେଇ ଅନୁସାରେ ସାଜସଜା ବି କରିଛୁ, ଦୋଳି ଫୋଳି ଆଣିଛୁ ଅନ୍ୟତମ ଲୋକଙ୍କ ଆକର୍ଷଣ ପାଇଁ ଇଏ। ଆଉ ସାଜସଜା ବି ସେଇ ଅନୁପାତରେ କରିଛୁ ଯେମିତି ଚାନ୍ଦି ମେଢ଼କୁ ସୁଟ୍ କରିବ। ଲୋକମାନେ ଏନ୍ଜୟ କରୁଛନ୍ତି। ଏନ୍ଜୟର ଯାହା ଇଏ କର୍ମକର୍ତ୍ତା ସବୁ ଲାଗିକି ଚଲେଇଛନ୍ତି। ଦୋଳି, ମୀନା ବଜାର ସବୁ ପଡ଼ିଛି। ଆଉ ଅନ୍ନପ୍ରସାଦ ବି ଆମର 2 ଦିନ ରଖିଥିଲୁ, ଗୁରୁବାର, ଶୁକ୍ରବାର। ଆଉ ଗୁରୁବାର ହାରାହାରି 5000 ଲୋକ ପୁରୀ ଷ୍ଟାଇଲରେ, ଅବଢ଼ା ଆମ ଷ୍ଟାଇଲରେ ଆମେ କରିଥିଲୁ ଏଥର ପ୍ରଥମ କିରି, ସେଟାକି 5000 ଲୋକଙ୍କ ପାଇଁ କରିଥିଲୁ। ଲୋକ ବହୁତ ପ୍ରସାଦ ପାଇକି ଏନ୍ଜୟ କରିଛନ୍ତି। ଆଉ ସେଇ ଟାଇପ୍ରେ ଚାଲିଛି। ଆଉ
ନିହାତି ଭାବରେ ଯଦି କହିବା ସାର୍, ତେବେ ନିହାତି ଏଠି ଚାନ୍ଦି ମେଢ଼ ଏବଂ ବିଭିନ୍ନ ରକମର ଦୋଳି ପଡ଼ିବା ସାଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ କି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ବାର୍ତ୍ତା ରଖିଛନ୍ତି ଆପଣ, କ'ଣ କହିବେ ସେ ସମ୍ପର୍କରେ?
ହଁ, ସେ ପ୍ଲାଷ୍ଟିକ ମୁକ୍ତ ବାର୍ତ୍ତା ଲାଗି ଏପାଳିକ ଆମେ ଯେଉଁ ପ୍ରସାଦ ସେବନ ହେଇଥିଲା, ସେଥିରେ ଆମେ ଆଉ ପାଣି ପାଉଛୁ କି ପ୍ଲାଷ୍ଟିକ ଗ୍ଲାସ୍ ବ୍ୟବହାର କରିନୁ। ଆମେ 20 ଲିଟର ଜାର ଆଣିକି ସେ କାଗଜ ଗ୍ଲାସ୍ ଦେଇକି ସମସ୍ତଙ୍କୁ ସେଥିରେ ଦେଇଛୁ। ଆଉ କୌଣସି ପ୍ଲାଷ୍ଟିକ ଜିନିଷ ଆମ ପୂଜା ମଣ୍ଡପ ଆଉ ଚାରିପାଖରେ ବ୍ୟବହାର କରନୁ।
ନିହାତି ଭାବରେ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନକୁ ଲାଗି ପୂଜା ପେଣ୍ଡାଲ ପାଖରେ ଯେଉଁ ପଡ଼ିଆ ରହିଛି, ସେଠି ଦୋଳିର ଆୟୋଜନ କରାଯାଇଛି, ଚାନ୍ଦି ମେଢ଼ ହୋଇଛି। କ'ଣ କହିବେ, ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରୁଛି ଏସବୁ ଜିନିଷ?
ବହୁତ ଦିନ ପରେ ଦୋଳି ତ ସବୁ ଜାଗାରେ ପଡ଼ୁଛି। ଆମର ଏଥର ଯେଉଁ ଦୋଳି ଏଠି ପଡ଼ିଛି, ଆମେ ଗୁଡ଼ିଆ ମାରୁତିକୁ ଆଣିଛୁ, ଯେଉଁଟାକି ବ୍ୟାନ୍ ହେଇଥିଲା ବହୁତ ପରେ ସେଇ ଆଣିଛୁ। ଆମର ଏଇଟା ମୁଖ୍ୟ ମାନେ ଆକର୍ଷଣ ହେଉଛି ମାରୁତି ଗୁଡ଼ିଏ ଦୋଳି।
ଯେହେତୁ ଚାନ୍ଦି ମେଢ଼ ଏଠି ହେଇଛି ଏବଂ ଦୋଳିର ଆୟୋଜନ ମଧ୍ୟ ଆପଣମାନେ କରିଛନ୍ତି, ତ ସନ୍ଧ୍ୟା ପରେ ଏଠି ଦର୍ଶକମାନଙ୍କର, ଭକ୍ତମାନେ ଯେଉଁ ଏଠି ଆସୁଛନ୍ତି, ସେମାନଙ୍କର ଭିଡ଼ କେମିତି ଦେଖୁଛନ୍ତି?
ନାଇଁ, ଭିଡ଼ ତ ଆଗରୁ ହେଇନଥିଲା, କାଲିଠୁ ଟିକେ ଭିଡ଼ ଆରମ୍ଭ ହେଇଛି। ଭାବୁଛୁ ଏଇ ଲାଷ୍ଟ 4-5 ଦିନ ଟିକେ ଭିଡ଼ ହେବ।
ନିହାତି ଭାବେ ଯଦି ଯେହେତୁ ଆଜି ଶନିବାର ଏବଂ ରବିବାର ମଧ୍ୟ ଆସନ୍ତାକାଲି ଅଛି, ଛୁଟି ଦିନ ରହିଛି, ତ କେତେ ମାତ୍ରାରେ ଭିଡ଼ ଏଠି ଜମିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭିଡ଼ ତ ହେବ। ଭିଡ଼ ମାନେ ମାର୍କେଟ ଭିତରେ ଯେମିତି ଚାଲି ପାରୁନାହାନ୍ତି ଲୋକ, ଆମେ ଦେଖିଛୁ। ଆମେ ଯେଉଁ ଗଲା ବର୍ଷ ବି ପକେଇଥିଲୁ, ବହୁତ ଲେଟ୍ରେ ଦୋଳି ପଡ଼ିଲା, ସିଏ ବି ଭିଡ଼ ହେଇଥିଲା। ଏ ବର୍ଷ ତାଠୁ ଅଧିକ ଆଶା କରୁଛୁ।
ନିହାତି ଭାବରେ ଏଠି ଯାହା ଆମେ ଶୁଣୁଥିଲେ କି ମାଙ୍କର ଚାନ୍ଦି ମେଢ଼ ରହିଛି 1 କୁଇଣ୍ଟାଲ 20 କେଜିର ଏବଂ ତା ସାଙ୍ଗକୁ ପୂଜା ପେଣ୍ଡାଲକୁ ଲାଗି ଯେଉଁ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ସେଠି ମଧ୍ୟ ଦୋଳିର ଆୟୋଜନ କରାଯାଇଛି ଏବଂ ଗୁଡ଼ିଆ ମାରୁତି ମଧ୍ୟ ପଡ଼ିଛି, ଯାହା ଦର୍ଶକମାନଙ୍କୁ ସନ୍ଧ୍ୟା ପରେ ଅଧିକ ଆକୃଷ୍ଟ କରୁଛି। ଢେଙ୍କାନାଳ ଗୁଡ଼ିଆନାଳି ପୂଜା ପେଣ୍ଡାଲ ନିକଟରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜାକଜମକରେ ପାଳିତ ହୋଇଛି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର କରମା ପୂଜା। ଗାଁର ସବୁ ପରିବାର ଗୋଟିଏ ସ୍ଥାନରେ ଏକାଠି ହୋଇ କରମ ଗୋସାଇଙ୍କର ପୂଜାର୍ଚ୍ଚନା କରିଛନ୍ତି। ନାଚ ଗୀତ ସହ ସମସ୍ତେ ଗୋଟିଏ ସ୍ଥାନରେ ଭୋଜନ କରିଥାନ୍ତି। ଭଲ ଫସଲ ଅମଳ ପାଇଁ ଆଦିବାସୀମାନେ କାହିଁ କେଉଁ କାଳରୁ ଏହି କରମା ପୂଜା କରିଆସୁଛନ୍ତି। ଦେଖିବା କେନ୍ଦୁଝର ମହାଦେଇ ଯୋଡ଼ା ବୁରୁଡ଼ି ସାହିର ସ୍ୱତନ୍ତ୍ର ପରମ୍ପରାର ଝଲକ।
ନାଚ ଗୀତରେ ଫାଟି ପଡୁଛି ପୁରା ପରିବେଶ। ପ୍ରଥମେ ବାଦ୍ୟଯନ୍ତ୍ର, ପରେ ଦଳ ଦଳ ହୋଇ ପୁରୁଷ ଓ ମହିଳାମାନେ ପାରମ୍ପରିକ ଶୈଳୀରେ ନାଚ ଗୀତରେ ମଜ୍ଜି ଯାଇଛନ୍ତି। ମଝିରେ ସ୍ଥାପନ ହୋଇଥିବା କରମ ଗୋସାଇଙ୍କ ଚାରିପଟେ ଚାଲିଛି ଏହି ନୃତ୍ୟ ଗୀତ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ାର ବୁରୁଡ଼ି ସାହିରେ ଚାଲିଛି କରମା ପୂଜା, ଯାହାକୁ ଉପଭୋଗ କରୁଛନ୍ତି ଗାଁର ସମସ୍ତ ଲୋକ।
କର୍ମା ପୂଜା ଆଜ୍ଞା ଆମର ବାପା ମା ବୁଢ଼ା ବୁଢ଼ୀମାନଙ୍କର ଆମର ଆଗରୁ ମାନେ ଏମିତି ପାଳନ କରି ଆଣିଥିଲେ, କିନ୍ତୁ ଆମର ପୂର୍ବ ପରମ୍ପରାରେ ଆମର ବହୁତ ଆମେ ଗରିବ ଥିଲୁ ବୋଲିକିନା ଏଇ ପାଳନ କରିବାରେ ଟିକେ ହେଲେ ବି ଧାନ ଚାଉଳ ଆମର ଟିକେ ଆଜ୍ଞା ଆୟ ହେଲା। ସେଥିପାଇଁ ଆମର ଏଇ କର୍ମା ନାଚ ଆଜ୍ଞା ଆମର ସବୁ ବର୍ଷକୁ ବର୍ଷ ଆମର ହେଉଛି।
ଏଇଟା ତ ଆମର ପୂର୍ବପୁରୁଷମାନେ ଯେମିତି ପାଳନ କରି ଆସିଛନ୍ତି, ତ ଆମେ ତାଙ୍କ ପିଢ଼ି ପରେ ପିଢ଼ି ଯେହେତୁ ଆମେ ବି ସେଇଟା ପାଳନ କରି ଆସୁଛୁ। ଆଉ ହଁ, ସେମିତି ସମସ୍ତେ ଲୁଗାପଟା, ଘର ସଂସାର ସବୁ ସଫାସୁତୁରା କରିସାରିଲା ପରେ ଆମର ଯେଉଁଦିନ ଠିକ୍ କରାହେଇଥିଲା, ସେଇ ଠିକ୍ କରାହେଇଥାଏ, ସେଇଦିନ ଆମେ ପୂଜା କରୁ କର୍ମା ଡାଳ ଆଣିକି ଆଉ।
ବର୍ଷକର ଥରେ ବୁରୁଡ଼ି ସାହିର 22ଟି ପରିବାର କରମା ପୂଜା ପାଇଁ ଏକାଠି ହୋଇଥାନ୍ତି। ପ୍ରତିଯୋଗିତା ଭିତ୍ତିରେ ମହିଳାମାନେ ଲିପାପୋଛା କରି ରଙ୍ଗ ଦେଇ ଘର ସଜାନ୍ତି। ଆଷାଢ଼ ମାସ ଏକାଦଶୀ ତିଥିରେ ନୂତନ ବସ୍ତ୍ର ପରିଧାନ କରି କରମା ଅର୍ଥାତ୍ କୁରୁମ ଗଛର ଡାଳ ଆଣି ଗୋଟିଏ ସ୍ଥାନରେ ସ୍ଥାପନ କରି କରମା ଗୋସାଇଁଙ୍କ ପୂଜାର୍ଚ୍ଚନା କରିଥାନ୍ତି।
ଘର ଦ୍ୱାର ପରିଷ୍କାର କରିଥାଉ, ମାନେ ଘର ଦ୍ୱାର ପୁରା ରଙ୍ଗୀନ ଦେଇକି ସଜେଇଥାଉ ବହୁତ ସୁନ୍ଦର। କର୍ମା ଡାଳ ଆଣିକି ମାନେ ସେଇ ଷ୍ଟେଜଟାକୁ ବି ବହୁତ ସୁନ୍ଦର ଭାବରେ ସଜେଇଥାଉ। ନାଚ ଗୀତ ବହୁତ ସୁନ୍ଦର ଭାବରେ ହୁଏ, ମାନେ ଲୋକଙ୍କୁ ଡକେଇଥାଉ, ତାପରେ ସେମାନେ ସେଠି ବହୁତ ମଜା କରନ୍ତି, ତାପରେ ସେମାନଙ୍କୁ ବି ଖାଇବା ପିଇବା ଦେଉ।
ଏଟା ଆମର ବର୍ଷରେ ଥରେ ପୂଜା ହୁଏ। ଆମର ଚାଷବାସ ଭିତରେ ଭଲ ଚାଷ ହୁଏ ବୋଲିକି ଆମେ ସେ କରମ ପୂଜା କରୁ। ଆଉ ଯେତିକି ବନ୍ଧୁବାନ୍ଧବ ଆସୁଛନ୍, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଚାଷ ଇଏ ଆମର ବ୍ୟବସ୍ଥା କରାହେଇଛି, ସେ ଖାଇବା ପିଇବା କରିବେ।
ପ୍ରକୃତିର ଉପାସକ ଆଦିବାସୀ ସମ୍ପ୍ରଦାୟର ଲୋକେ କାହିଁ କେଉଁ କାଳରୁ ପାଳନ କରୁଛନ୍ତି କରମା ପୂଜା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର।